Jagannath, welcome back to the channel. ତ କାଳବୈଶାଖୀରେ ବହୁତ ବଡ଼ ନଷ୍ଟ ସବୁ ହେଇଯାଇଛି। ଯେମିତି 99 ମସିହାର ବାତ୍ୟା ଟାଇପ୍ର ଏଇ ବର୍ଷର କାଳବୈଶାଖୀଟା ଆସିଥିଲା। ମୁଗ ଫସଲ ପୁରା ନଷ୍ଟ ହେଇଯାଇଛି। ମୁଗ ଉପରେ ପୁରା ପାଣିର ଏତେ ଟାଇପ୍ର ମାଡ଼ ହେଇଛି ଯେ, କୁଆପଥର ମାଡ଼ ଏଇ ଟାଇପ୍ର ହେଇଛି ଯେ, ଯାହା ପୁରା ମୁଗ ଫସଲ ପୁରା ନଷ୍ଟ। ଇଏ ଆମ ଗନଭାଇଙ୍କ ବିଲ। ଗନଭାଇଙ୍କ ବିଲ ପୁରା ଏକଦମ ମୁଗ ଗୁଡ଼ା ପୁରା ଫୁଟିକି ବାହାରି ଯାଇଛି। ପୁରା ବର୍ଷା ଦିନର ବର୍ଷା ପରି ମାହାର ଗୁଡ଼ା ପୁରା ଫୁଲ୍ ହେଇଯାଇଛି ପାଣିରେ। ମୁଗ ଗଛ ପୁରା ଶୋଇପଡ଼ିଛି, ସବୁ ପୁରା ଶୋଇଯାଇଛି। ପବନ ମାଡ଼ ପ୍ରବଳ ହେଇଥିଲା। ପବନ ବର୍ଷା ଏତେ ଟାଇପ୍ର ହେଲା ଯେ ପୁରା ମୁଗ ଗଛ ପୁରା ଶୋଇଯାଇଛି। ଯେମିତି ଧାନ ଗଛ ବର୍ଷା ଦିନେ ପବନ ହେଲା ପରେ ଶୋଇଯାଏ, ସେମିତି ମୁଗ ଗଛ ମଧ୍ୟ ଶୋଇପଡ଼ିଛି। ବିଲ ଭିତରେ ପୁରା ପାଣି, ଯେମିତି ବର୍ଷା ଦିନେ ପାଣି ହୁଏ, ସେଇ ଟାଇପ୍ର ପାଣି ଖରାଦିନେ ହେଇଯାଇଛି। ଗୋଟା ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଟାକି ଖରାଦିନେ ପ୍ରବଳ ବର୍ଷା ହେତୁ ଇଟା ଭାଟିରେ ପୁରା ପାଣି ପଶିଯାଇଛି। ପ୍ରବଳ ବର୍ଷା ହେଇ ପୁରା ବିଲ ସବୁ ପୁରା ଓଦା ହେଇଯାଇଛି, ମାଟି ପୁରା ଓଦା ନଷ୍ଟ ହେଇଯାଇଛି, ଇଟା ଭାଟି ପୁରା, ଆଉ ଘର ମଧ୍ୟ ପୁରା ନଷ୍ଟ ହେଇଯାଇଛି। ଆଉ ମଉସା ଘରକୁ ପୁରା ବାନ୍ଧିକି ରଖିବାରୁ ମଉସା ଘର ରହିଲା, ନହେଲେ ନାହିଁ ପୁରା ଘର ନଷ୍ଟ ହେଇଯାଇଥାନ୍ତା। ବର୍ଷା ଛାଡ଼ି ଯାଇଛି, କିନ୍ତୁ ବର୍ଷା ଛାଡ଼ିଲେ କ'ଣ ହେବ, ଜାଳ ନେବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଦୁଃଖର ବିଷୟ ଏବଂ କିଛି ଲୋକ ପାଇଁ ଭାରି ସୁଖର ବି ବିଷୟ। ଦୁଃଖ ହେଉଛି, 1999 ବାତ୍ୟା ପରେ ଯେମିତି ଆମ ଗାଁ ଦେଖାଯାଉଥିଲା, ଆଜି ଠିକ୍ ଅବିକଳ ସେଇଭଳି ଆମ ଗାଁଟି ଆଜି ଅନୁଭବ ଆମେ କରୁଛୁ। ଆଉ ଖୁସିର ଖବର ହେଉଛି କ'ଣ, କଣ୍ଟ୍ରାକ୍ଟର ମାନେ ପୁଣି ରେଡ଼ି ହେଇଗଲେଣି ନଡ଼ିଆ ଗଛ, ତାଳ ଗଛ, ବାଉଁଶ ଗଛ ଇତ୍ୟାଦି କାଟିବାକୁ। ଲୋକଙ୍କର ଧନ ଜୀବନ କେତେ ଯେ ନଷ୍ଟ ହେଇଗଲା, ତାର ଆକଳନ କରିବା ଏଠି ବର୍ତ୍ତମାନ କଷ୍ଟ। 20-25ଟା ଖଣ୍ଡେ କୁକୁର ଛୁଆ, 22ଟା ଖଣ୍ଡେ ବିଲେଇ, ଗାଈ ଗୋରୁ, ମେଣ୍ଢା, ଏମିତି ଅନେକ କିଛି କ୍ଷୟକ୍ଷତି ଘଟିଛି। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା, ଜଣେ ବାରିକ ଘର, ତାଙ୍କର ଗତକାଲି ଟିକିଏ ସୁଲସୁଲିଆ ପବନରେ ଗୋଟେ ବିରାଟ ଅମୃତଭଣ୍ଡା, କେଉଁ ଆବାହନ କାଳରୁ, ଆବ୍ରାହମ ଲିଙ୍କନଙ୍କ ସମୟରୁ ସେ ଥିଲା, ଆମର ସେଇ ଅମୃତଭଣ୍ଡା ସେଠି ଉପୁଡ଼ି ପଡ଼ିଛି। ଆଉ ତା ସଙ୍ଗେ ସଙ୍ଗେ ଗୋଟେ ବଡ଼ ଆମର ସଜନା ଗଛଟି ଉପୁଡ଼ି ପଡ଼ିଛି, ଯେଉଁଟାକି ସିଏ 12-14ଟା ଖଣ୍ଡେ ପୁରୁଷ ଦେଖିଛି ସେଇ ସଜନା ଗଛ। ଆଜି ଆହୁରି ଦୁଃଖର ବିଷୟ, ଖାଲି ପର୍ଟିକୁଲାର ତାଙ୍କରି ବି ଆଉ ଖଣ୍ଡିଏ ଡାଳ ବଞ୍ଚିକି କେମିତି ରହିଯାଇଥିଲା, ତାହା ମଧ୍ୟ କଟିକି ଆଜି ପଳେଇ ଯାଇଛି। ବର୍ତ୍ତମାନ ଆମ ଗାଁ ସାରା କେବଳ ଖାଲି ସଜନା ଗଛ ହିଁ ସଜନା ଗଛ, ନଡ଼ିଆ ଗଛ। ଏଇଟାକୁ ସଜନା ଗଛର ଗାଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। Ready ready. ବର୍ତ୍ତମାନ ଏଇ ବାତ୍ୟାର ପରବର୍ତ୍ତୀ ଦୃଶ୍ୟରେ ପୁଣି ଦେଖ, ସବୁଠାରୁ ଆହୁରି ଗୋଟିଏ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁ ଜାଗାରେ ପଡ଼ିଛି, ଯେଉଁ ଜାଗାରେ ଦେଖୁଛେ ବଉଳ ଗଛଟି ଆସି ପଡ଼ିଛି, ପ୍ରାୟ ଏଠୁ 2 କିଲୋମିଟର ଦୂର ଉଡ଼େଇ ଉଡ଼େଇକି ଆଣିକି ଏଠି ପକେଇଛି। 2 କିଲୋମିଟର ପାଖାପାଖି ହେବ। କାହାରି ମନରେ ସୁଖ ନାହିଁ, ଆନନ୍ଦ ନାହିଁ, ସବୁ ବିଷାଦର ଛାୟା ଖେଳିଯାଇଛି। ଖାଲି କୁଢ଼ କୁଢ଼ ଆମର ଏଠି ପଡ଼ିଛି ସଜନା ଗଛ ଆଉ ଗୁଆ ଗଛ, ଦେବଦାରୁ ଗଛ, କଖାରୁ ଡଙ୍କ, କୁଆଡ଼େ କ'ଣ ଛଣ ଗଦା ଗୋଟାଏ ଦେଖନ୍ତୁ। ଏଠି ଛଣ ଗଦା ଦେଖୁଛ, ପ୍ରାୟ ଉଡ଼େଇ ଆଡ଼େଇ ଏଠି ଗଦା ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ମାଡ଼ିକି ରଖିଛୁ। ଦୁନିଆ ବାଟରୁ ଉଡ଼ି ଉଡ଼ିକି ଆସିଛି। ବଡ଼ ତାଳ ଗଛ ମଧ୍ୟ ଉପୁଡ଼ିକି ଆସିକି ଏଠିକି ଆସି ପଡ଼ିଛି। ଆଉ ଦୁନିଆ ବାଟରୁ ତାଳ ଗଛ ଆସିଛି। ଇଏ ପୁରା ଜଣାପଡ଼ୁଛି ପୁରା 1999 ମସିହାର ବାତ୍ୟାର ପୁଣି ବିଭୀଷିକା ଦୃଶ୍ୟ।
ସଜନା ଶାଗ ଗୁଡ଼ା ପଳେଇ ଆଇଲା। ସଜନା ଗଛ ଗୁଡ଼ା ପୁରା ଭାଙ୍ଗିକି ପୁରା ଏକଦମ ଚୁରମାର ହେଇଯାଇଛି। ଗୁଆ ଗଛ ମଧ୍ୟ ଭାଙ୍ଗି ଯାଇଛି। ଭିତରୁ ନନା ଆମର ସ୍କୁଟିଟା ବାହାର କରିଛନ୍ତି। ଏତେ ବଡ଼ ବର୍ଷା ହୁଏ ନା, କିନ୍ତୁ କାଳବୈଶାଖୀରୁ ଟିକେ ଅଧିକା ହେଇଗଲା। ଗାଡ଼ିଟା ଧୀରେ ଧୀରେ ବାହାରୁଛି ପାଣି ଭିତରୁ। ସମସ୍ତେ କ୍ରିକେଟ ଖେଳି କପ୍ ଆଣନ୍ତି, ଆମ ପିଲାମାନେ ସବୁ କ୍ରିକେଟ ଖେଳି ଆମ୍ବ କିଲେ କିଲେ ଆମ୍ବ ସବୁ ନେଇକି ଆଇଛନ୍ତି। ତାପରେ ଆମର ଆସିଗଲେ ଦଶ ଭାଇ। ଦଶ ଭାଇ କିଛି ଆଣିନାହାନ୍ତି, କାହିଁକିନା ଆମ୍ବ ଏତେ ନେଇଛନ୍ତି ଯେ ତାଙ୍କର ଜାଗା ନାହିଁ, ତେଣୁ ସେ ଖାଲି ହାତରେ ପଳେଇ ଆଇଲେ। ଝିଅ ସବୁ ଆମର ଜାଳ ସବୁ ନେଇକି ଆଇଲା। ଆସି କାଠ ନେଇକି ଆଇଲେ ଆମର ବାଡ଼ିରୁ। କେତେ କୁଇଣ୍ଟାଲ କାଠ ଆଇଲା? 20 କୁଇଣ୍ଟାଲ କାଠ ଆଇଲା। ଚୁଟିଆ ତାର ନେଇକି ଆଇଛି, ପୁରା ଦିଲ୍ଲୀରୁ ନେଇକି ଆଇଲା। ଦିଲ୍ଲୀରୁ ନୁହେଁ, ଏଟା ଥିଲା ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରୁ ନେଇକି ଆଇଛି ଦିଲ୍ଲୀରୁ, ତାପରେ ଓଡ଼ିଶାକୁ ନେଇକି ଆଇଛି। ମଉସା, କୁକୁର ବୋଉ ଘରକୁ ନେଇକି ରଖ, କ'ଣ କହୁଛ? ନା ରଖିବନି? ସ୍କୁଲକୁ ନେଇଯିବ, ସ୍କୁଲକୁ ନେଇଯିବ। ତମ ସାଙ୍ଗେ ତମେ ପଢ଼ିବ, ସିଏ ପଢ଼ିବ, ଆଉ କ'ଣ? କୁକୁର ପ୍ରେମୀ ଓଡ଼ିଶାରେ ପ୍ରବଳ। ମୁଗ ଉପଡ଼ା ଚାଲିଛି। ରଘୁ ଭାଇ ଆମର ପ୍ରଥମେ ଆଜି ମୁଗ ଉପାଡ଼ିଲେ। ରଘୁ ଭାଇ, କେତେ ମୁଗ ଉପଡ଼ା ହେଲାଣି?
ଭାଣେ ବିଲ ଉପଡ଼ା ହେଉଛି, ଦେଖିଲା ବେଳକୁ ନାହିଁ, ନୁଣ୍ଡିଆ ନୁଣ୍ଡିଆ ଗଛ।
ନୁଣ୍ଡିଆ ନୁଣ୍ଡିଆ ଗଛ, ଟୋଟାଲି ମୁଗ ନାହିଁ।
ଟୋଟାଲି ମୁଗ ନାହିଁ।
ଏ ବର୍ଷ ତାହେଲେ ମୁଗ ବେକାର ହେଇଗଲା ଆଉ ନା କ'ଣ?
ଏ ବର୍ଷ ବେକାର ହେଇଗଲା, କାଦୁଅ ପାଗରେ ପଡ଼ିଗଲା। ସେଇଥିପାଇଁ ମୁଗ ଏଇଭଳିଆ ସବୁ ହେଇଛି ଆଉ।
ମୁଗ ଜମା ନାହିଁ ଆଉ।
ମୁଗ ଜମା ନାହିଁ।
ଆଚ୍ଛା, ଗଲା ବର୍ଷ କେତେ ହେଇଥିଲା?
ଗଲା ବର୍ଷ ପଣ୍ଡା ହେଇଯାଇଥିଲା, ଏ ବର୍ଷ ଯାଉ ଚାଷୀ ଗଣ୍ଡା ଗଣ୍ଡା ପାଇଲେଣି।
ଗଲା ବର୍ଷ ପୁରା ପଣ୍ଡା, ମାନେ କିଛି ନଥିଲା।
କିଛି ନଥିଲା।
ଆଚ୍ଛା, ପାଣି ମଡ଼ା ହେଇଥିଲା?
ହଁ, ପାଣି ମଡ଼ା ହେଇଥିଲା।
ଏ ବର୍ଷ ପାଣି ନ ମଡ଼ା ହେଇକି ଯାହାହେଲେ କିଛି ମିଳୁଛି ଆଉ ନାଇଁ?
ମିଳୁଛି ଆଉ।
ଚାରିଆଡ଼େ ମୁଗ ଉପାଡ଼ାର ସମୟ, ସମସ୍ତେ ଚାରିଆଡ଼େ ମୁଗ ବିରି ଏମିତି ସବୁ ଉପାଡ଼ୁଛନ୍ତି। ସେ ମୁଗ ଉପାଡ଼ିକି ନେଇ ସାରିଲେଣି। ଏଇଟା ଆମର ବିରି, ଦେଖାଯାଉ ବିରି ଉପାଡ଼ିବାକୁ ହେଲାଣି ନା ନାହିଁ। ରଘୁ ଭାଇ, ବିରି ଉପାଡ଼ିବାକୁ ହେଲାଣି?
ବିରି ହେଇଗଲାଣି।
ହେଇଗଲାଣି। ଗୋଟେ ଗୋଟେ ଯେଉଁ କଞ୍ଚା ଅଛି।
ସେ ଚଳିବ।
ଚଳିବ।
ଆଉ ଗୋରୁ ଗାଈ ଷେଣ୍ଢ ଖାଇବେ, ଏକାଠି ହେଇଯିବ।
ଏକାଥରେ ହେଇଯିବ। ତାହେଲେ ବିରି ହେଇଯାଇଛି ଉପାଡ଼ିବାକୁ। ଦେଖାଯାଉ, ବିରି ହେଇଗଲାଣି, ଆରି ଭିତରେ ଆମର ଉପାଡ଼ା ହେଇଯିବ। ମୁଗ ଉପାଡ଼ିବାକୁ ଯାଇଥିଲୁ? ହଉ। ସକାଳୁ ସକାଳୁ ଦୀପୁ ଭାଇ ମୁଗ ଉପାଡ଼ୁଛନ୍ତି। ପୁରା ଏକାଟିଆ ସବୁ ବିଲର ମୁଗ ଉପାଡ଼ୁଛନ୍ତି। ଚାଲିଛି ପାଞ୍ଚ ଭାଇ ଆମର ଏଇ ଆମର ସବୁ କାମ କରୁଛନ୍ତି, ଦାନ୍ତ ଘଷା ସହିତ ମୁଗ ଉପାଡ଼ା ଡବଲ କାମ। ମୁଗ ବୁହା ଚାଲିଛି। ମୁଗ ଶୁଖା ଚାଲିଛି। ଶୁଖେଇବା ଡେରି ହେଲା କାହିଁକି?
ଏଇଟା କାମ ହଉଥିଲା ଆଜ୍ଞା। ନାଇଁ।
ତେଣୁ ସେଇଥିପାଇଁ ଡେରି ହେଇଗଲା।
ଭାଟି ଦିଆହେଇଛି କାଲି ତ।
ସ୍କୁଟିରେ ମୁଗ ଅମଳ ଚାଲିଛି। ବାବା ବୁଖାରୀ ବାବା ଆସିଲେ ମୁଗ ଅମଳ କରିବାକୁ। ଏପଟରେ ସ୍କୁଟିରେ ନନା ଅମଳ କରୁଛନ୍ତି, ଏପଟରେ ବାବା ବୁଖାରୀ ଅମଳ କରୁଛନ୍ତି। ଏଠି ଅଜା ଆମର ମୁଗ ଅମଳ କରୁଛନ୍ତି। ଅଜା, ସମସ୍ତେ ଗାଡ଼ିରେ ଅମଳ କରୁଛନ୍ତି, ତମେ ହାତେ ହାତେ? ହଁ, ତିନିଟା ଗାଡ଼ିରେ। ଆଚ୍ଛା। ଏଠି ଓଡ଼ିଆ ଅସ୍ମିତାର ରକ୍ଷକ ମାଧବ ବାବା ମୁଗ ଅମଳ କଲେ। ମୁଗ ଅମଳ କରିକି ଘରକୁ ଯାଉଛନ୍ତି। ମାଧବ ବାବା, କେତେ ଦିନ ହେଲା ମୁଗ ଅମଳ କଲଣି?
ମୁଗ ଅମଳ 12 ଦିନ ହେଲା ଆରମ୍ଭ ହେଇଗଲାଣି।
12 ଦିନ ହେଇ ଆରମ୍ଭ ହେଇ ଆଜି ସରିଲା ବୋଧେ ଆଉ?
ଆଜି ସରିବା ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ।
ଆଉ ମୋହନ ମାଝୀ ବାବୁ କରିଦେଲେ ସୁଭଦ୍ରା ଯୋଜନା। ମହିଳାମାନେ ଥଣ୍ଡା ପିଇକି ଘରେ ରହିଲେ, ଆମେ ପୁରୁଷମାନେ
ପୁରୁଷମାନେ ଖରାରେ ବୁଲିଲେ ଆଉ।
ମୁଗ ଅମଳ କରି ଥଣ୍ଡା ପାଣି ପିଇ ପାରୁନୁ। ଗରମ ପାଣି ପିଇକି ଛଟପଟ ହଉଛୁ ଖରାରେ ଆଉ।
ଖରାରେ ଛଟପଟ।